ନଭେମ୍ବର 26ରେ ଭାରତ ବନ୍ଦ ଡାକରା। ଆସନ୍ତା 26 ତାରିଖ ନଭେମ୍ବର, ଯେଉଁଟାକି ଗୁରୁବାର, 10ଟି ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସାମିଲ ହୋଇଛନ୍ତି Oil India Central Council of Trade Union, Centre of Indian Trade Union, ତା ସହିତ Oil India United Trade Union Centre ମଧ୍ୟ ପ୍ରମୁଖ ଅନ୍ତର୍ଭୁକ୍ତ ଅଛନ୍ତି। ରିପୋର୍ଟ ଅନୁଯାୟୀ ବୀମା, ବ୍ୟାଙ୍କିଂ, ରେଳବାଇ ଏବଂ ରାଜ୍ୟ ତଥା ସରକାରୀ ଅନୁଷ୍ଠାନରେ କର୍ମଚାରୀ ସଂଗଠନ ମଧ୍ୟ ଏହି ଦେଶବ୍ୟାପୀ ବନ୍ଦରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ନଭେମ୍ବର 25 ମଧ୍ୟରାତ୍ରିରୁ ଆରମ୍ଭ ହେବାକୁ ଥିବା ଏହି 24 ଘଣ୍ଟିଆ ଧର୍ମଘଟରେ ପ୍ରାୟ 1.6 କିଲୋମିଟର କର୍ମଚାରୀ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଟ୍ରେଡ୍ ୟୁନିୟନର ନେତାମାନେ ଘୋଷଣା କରିଛନ୍ତି ଯେ ଅତ୍ୟାବଶ୍ୟକ ସେବାଗୁଡ଼ିକ ବ୍ୟତୀତ ସମଗ୍ର କ୍ଷେତ୍ରରେ କର୍ମୀମାନେ ଦେଶବ୍ୟାପୀ ବିକ୍ଷୋଭରେ ଅଂଶଗ୍ରହଣ କରିବେ। ଶ୍ରମିକ ବିରୋଧୀ ତଥା କୃଷକ ବିରୋଧୀ ବିଲ୍ ରଦ୍ଦ କରିବାକୁ ଟ୍ରେଡ୍ ୟୁନିୟନଗୁଡ଼ିକ ଦାବି କରୁଛନ୍ତି ଏବଂ ରେଳବାଇ ଭଳି ସାର୍ବଜନିକ କ୍ଷେତ୍ରରେ ସରକାର ଘରୋଇକରଣ ବନ୍ଦ କରିବା ପାଇଁ ମଧ୍ୟ ଚାହିଁଛନ୍ତି। ତେବେ ବିଜେପି ପରିଚାଳନାଧୀନ ଭାରତ ମଜଦୁର ସଂଗଠନ ବିଏମଏସ୍ ମଧ୍ୟ ଏହି ଧର୍ମଘଟରେ ଭାଗ ନେବ ନାହିଁ ବୋଲି ସ୍ପଷ୍ଟ କରି ଜଣାଇଛନ୍ତି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ 26 ନଭେମ୍ବରରେ ଭାରତ ବନ୍ଦ ଡାକରା ବିଷୟରେ କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ।